ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ମାମଲାର ଶୁଣାଣି ଶେଷ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ମାସକ ମଧ୍ୟରେ ଶୁଣାଣି ଶେଷ କରିବାକୁ ଟ୍ରାଏଲ କୋର୍ଟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଅଭିଯୁକ୍ତ ପୁଞ୍ଜିଲାଲ ମେହେର ସୁପ୍ରିମକୋର୍ଟରେ ଜାମିନ ଆବେଦନ କରିଥିଲେ। ଜାମିନ ପିଟିସନ ଉପରେ ଶୁଣାଣି କରି 4 ସପ୍ତାହ ଭିତରେ ଶୁଣାଣି ଶେଷ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ହାଇକୋର୍ଟ ମଧ୍ୟ ନିର୍ଦ୍ଦିଷ୍ଟ ସମୟରେ ଶୁଣାଣି ଶେଷ ପାଇଁ କହିଥିଲେ। ମାମଲାରେ 60 ଜଣ ସାକ୍ଷୀଙ୍କର ସାକ୍ଷ୍ୟ ଗ୍ରହଣ ସାରିଥିବା ବେଳେ ଆଉ 2 ଜଣଙ୍କର ସାକ୍ଷ୍ୟ ପ୍ରଦାନ ବାକି ରହିଥିବା ସୂଚନା ମିଳିଛି। 2018 ମସିହା ଫେବୃଆରୀ 23ରେ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ହୋଇଥିଲା ଏବଂ ପାର୍ସଲ ବୋମା ବିସ୍ଫୋରଣରେ 2 ଜଣଙ୍କର ଜୀବନ ଯାଇଥିଲା। ମୃତ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ସେବେଠାରୁ ବିଚାର ବିଭାଗୀୟ ହାଜତରେ ରହିଛି ଏବଂ ଏବେ ଇଏ ଯାହା ବଡ଼ ଖବର ଆସୁଛି ଯେ ବହୁଚର୍ଚ୍ଚିତ ଏ ଘଟଣାରେ ଗୋଟିଏ ମାସ ଭିତରେ ଶୁଣାଣି ଶେଷ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ସରକାରୀ ପକ୍ଷରୁ ତ ମ୍ୟାକ୍ସିମମ୍ ସାକ୍ଷ୍ୟ ଗ୍ରହଣ ସରିଗଲାନ, ଆଉ ଦୁଇଟା ସାକ୍ଷ୍ୟ ଗ୍ରହଣ କରବାର ବାକି ଅଛେ। ତ ଏ ଷ୍ଟେଜରେ ପୁଞ୍ଜିଲାଲ ମେହେରଙ୍କର ଜାମିନ ଆବେଦନକୁ ମାନ୍ୟବର ସୁପ୍ରିମକୋର୍ଟ ଶୁଣାଣି କରିକିରି ଗୋଟେ ନିର୍ଦ୍ଦେଶ, ମହତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରିଛନ୍। ତ ଏଥିରେ ଯେନ୍ ବାକି ଦୁଇଟା ସାକ୍ଷୀ ରହିଗଲେ, ସେ ଦୁଇଟା ସାକ୍ଷୀଙ୍କୁ ଇଜାହାର କରବାର ଲାଗି ମାନ୍ୟବର ସୁପ୍ରିମକୋର୍ଟ 4 ସପ୍ତାହ ସମୟ ଦେଇଛନ୍ ସରକାରୀ ପକ୍ଷଙ୍କୁ, ଆଉ ପୁଞ୍ଜିଲାଲ ମେହେରକୁ ନିର୍ଦ୍ଦେଶ କରିଛନ୍ ଯେ ଏ ଯେନ୍ ଟ୍ରାଏଲ ଚାଲିଛେ ସେଥିରେ ସେ ସହଯୋଗ କରିବେ ବୋଲିକିରି।
ମନୋରଞ୍ଜନ ଯୋଶୀ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ମନୋରଞ୍ଜନ, ଗୋଟିଏ ମାସ ଭିତରେ ଶୁଣାଣି ଶେଷ କରିବା ପାଇଁ ନିର୍ଦ୍ଦେଶ ଆସିଛି ସୁପ୍ରିମକୋର୍ଟଙ୍କ ତରଫରୁ, ସୂଚନା ଦିଅନ୍ତୁ।
ରଶ୍ମି, ଇଏ ପ୍ରଥମ ଥର ନୁହେଁ। ମାନ୍ୟବର ହାଇକୋର୍ଟ ମଧ୍ୟ ଆଗରୁ ଏ ନେଇକି ନିର୍ଦ୍ଦିଷ୍ଟ ସମୟ ସୀମା କହିଥିଲେ ଯେ ସମୟ ସୀମା ଭିତରେ ଘଟଣାର ଶୁଣାଣି କରାଯାଉ ବୋଲି, କିନ୍ତୁ ଏ ହେଇନଥିଲା। ଏଡିଜେ କୋର୍ଟକୁ ଆଜି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିଛି ଯେ ଆପଣ ଗୋଟିଏ ମାସ ଭିତରେ ଶୁଣାଣି କରନ୍ତୁ, ଅହେତୁକ ଭାବରେ ବିଳମ୍ବ ହେଇଛି। କାରଣ ପୁଞ୍ଜିଲାଲ ମେହେର ଥରେ ନୁହେଁ, ଅନେକ ଥର ତାଙ୍କର ଜାମିନ ଆବେଦନ କରିଛନ୍ତି। ତଳ କୋର୍ଟରୁ ନେଇକି ଉପରିସ୍ଥ କୋର୍ଟ ପର୍ଯ୍ୟନ୍ତ ଜାମିନ ଆବେଦନ କରିଛନ୍ତି। ଏଥର ଏପେକ୍ସ କୋର୍ଟରେ ସେ ତାଙ୍କର ଜାମିନ ଆବେଦନ କରିଥିଲେ ଏବଂ ଯାହା ଏପେକ୍ସ କୋର୍ଟଙ୍କର ନିର୍ଣ୍ଣୟ ଆସିଛି, ଏପେକ୍ସ କୋର୍ଟ ଜାମିନ ଶୁଣାଣି କରିକି କହିଛନ୍ତି ଯେ ମାତ୍ର ଗୋଟିଏ ମାସ ଭିତରେ ଏ ଘଟଣା ଶୁଣାଣି କରାଯାଉ। କିନ୍ତୁ ଘଟଣାରେ ପାଖାପାଖି 60 ଜଣ, 60 ବା ତାଠୁ ଅଧିକ ସାକ୍ଷୀ ଥିଲେ ଏବଂ ସେ ସାକ୍ଷୀମାନଙ୍କ ଭିତରୁ ମାତ୍ର 2 ଜଣ ସାକ୍ଷ୍ୟ ଦେବାର ଅଛି। ଏବଂ ଯିଏ ସେଥିରେ ସୁପରଭିଜନ କରୁଥିଲେ, ଆପଣ ଜାଣିଛନ୍ତି, ଆଇଓ ଅରୁଣ ବୋଥ୍ରା, ଅରୁଣ ବୋଥ୍ରାଙ୍କ ସାକ୍ଷ୍ୟ ଗ୍ରହଣ ମଧ୍ୟ ସରିଯାଇଛି। କେବଳ ପ୍ରସିକ୍ୟୁସନ ପାଇଁ 2 ଜଣ ସାକ୍ଷ୍ୟ ଦେବାର ଅଛି। କିନ୍ତୁ ପ୍ରସିକ୍ୟୁସନର 2 ଜଣ ସାକ୍ଷ୍ୟ ଦେଲା ପରେ ହୁଏତ ଡିଫେନ୍ସ ଆଉ କିଛି ଲୋକଙ୍କର ସାକ୍ଷ୍ୟ ନେବା ପାଇଁ ଚାହିଁପାରନ୍ତି। କିନ୍ତୁ ଏସବୁ ଭିତରେ କିନ୍ତୁ ସୁପ୍ରିମକୋର୍ଟଙ୍କର ଛାଟ ଆସିଛି ଆଜି ଏଡିଜେ କୋର୍ଟକୁ, ତାଙ୍କର ଯାହା ନିର୍ଦ୍ଦେଶ ରହିଛି ଯେ ଗୋଟିଏ ମାସ ଭିତରେ ଏ ଘଟଣାର ଶୁଣାଣି କରାଯାଉ। ତେଣୁ ଏ ଗୋଟିଏ ମାସ ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଶରେ ବହୁଚର୍ଚ୍ଚିତ ପାର୍ସଲ ବୋମାର ଘଟଣାର ଯୋଉ ନିର୍ଣ୍ଣୟ ନିଆଯିବ ଏଡିଜେ କୋର୍ଟରେ, ଆଗାମୀ ଗୋଟିଏ ମାସ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ଯାହା କୁହାଯାଉଛି। ରଶ୍ମିରଞ୍ଜନ।
ମନୋରଞ୍ଜନ, ଏବେ ଇଏ କେସ୍ର ଷ୍ଟାଟସ କଣ? କୁହାଯାଉଛି କି ଆଉ 2 ସାକ୍ଷୀ ବାକି ଅଛି ସାକ୍ଷ୍ୟ ଗ୍ରହଣ ପାଇଁ।
ଆପଣ ଭଲ ଭାବରେ ଜାଣିଛନ୍ତି ଯେ ବର୍ତ୍ତମାନ ଏଇ କେସ୍ର ଷ୍ଟାଟସ ବହୁତ ପ୍ରାୟ ନିର୍ଣ୍ଣାୟକ ଭୂମିକାରେ ଅଛି। ଆଉ 2 ଜଣ ମାତ୍ର ସାକ୍ଷ୍ୟ ଅଛନ୍ତି। ତାପରେ ଆପଣ ଭଲ ଭାବରେ ଜାଣିଛନ୍ତି ଯେ ପୁଞ୍ଜିଲାଲ ମେହେର ଯୋଉ ଡେମନଷ୍ଟ୍ରେସନ, ଯୋଉ କିଭଳି ଭାବରେ ପାର୍ସଲ ବୋମା ତିଆରି ଥିଲେ, ତାର ଯୋଉ ଭିଡିଓ ରେକର୍ଡିଂ କରିଥିଲା ବା ଯାହା ଭିଡିଓ ଫୁଟେଜ ଥିଲା, ଭିଡିଓ ସାଇଣ୍ଟିଫିକ ଏବଂ ଟେକ୍ନିକାଲ ଏଭିଡେନ୍ସକୁ ବିଚାରପତିଙ୍କ ସାମ୍ନାରେ ଯିଏ ଅଭିଯୋଗକାରୀ ଏବଂ ଏପରିକି ପୁଞ୍ଜିଲାଲ ମଧ୍ୟ ସେଠି ଉପସ୍ଥିତ ଥିଲେ, ତାଙ୍କ ଆଗରେ ଡିସପ୍ଲେ ମଧ୍ୟ କରାଯାଇଛି। ଏବଂ ଏ ଡିସପ୍ଲେକୁ ବିଚାରପତି ଦେଖିଛନ୍ତି, ପ୍ରସିକ୍ୟୁସନ ଦେଖିଛନ୍ତି, ଡିଫେନ୍ସ ଦେଖିଛନ୍ତି, ଅଭିଯୁକ୍ତ ଦେଖିଛନ୍ତି, ଅଭିଯୋଗକାରୀ ଦେଖିଛନ୍ତି। ତ ଏବେ ଯେତେବେଳେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିଛି ଯେ ଗୋଟିଏ ମାସ ଭିତରେ ଶୁଣାଣି ଶେଷ କରିବା ପାଇଁ, ତ ଇଏ ଗୋଟିଏ ମାସ ଗୁରୁତ୍ୱପୂର୍ଣ୍ଣ। ସମସ୍ତେ ଅପେକ୍ଷା କରିଛନ୍ତି, ପୁରା ଦେଶ ଅପେକ୍ଷା କରିଥିବ। ରେୟାରେଷ୍ଟ ଇନ୍ ରେୟାର କେସ୍ ଆପଣ ଜାଣିଛନ୍ତି, ଆକୁ ନେଇକି ଚଳଚ୍ଚିତ୍ର ହେଇସାରିଛି, ଚଳଚ୍ଚିତ୍ର ବିବାଦରେ ରହିଛି, ଚଳଚ୍ଚିତ୍ର
ସବୁ ଭିତରେ ଯେ ଦେଖିବା ସୁପ୍ରିମକୋର୍ଟଙ୍କର ଛାଟ ମଧ୍ୟ ଆସିଛି, ମାସକ ଭିତରେ ଶୁଣାଣି ଶେଷ କରିବା ପାଇଁ ସୁପ୍ରିମକୋର୍ଟଙ୍କ ତରଫରୁ ନିର୍ଦ୍ଦେଶ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋରଞ୍ଜନ।